ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ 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 ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ପ୍ରେମ ସେ ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ, ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ।
ଜୟ।
ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ନରସିଂହନାଥଙ୍କୁ, ଆଉ ନୃସିଂହନାଥଙ୍କର ପୁରାଣ, ଆଦ୍ୟ ପୁରାଣକୁ ମଧ୍ୟ ଶ୍ରବଣ କରୁଛନ୍ତି। ଅନେକ ସମସ୍ୟାର ସମାଧାନ କରୁଛନ୍ତି ମହାପ୍ରଭୁ। ଯାହାକୁ ଥରେ କୃପା କରିଦିଅନ୍ତି, ତାହାକୁ କେହି ବି ବିନାଶ କରିପାରନ୍ତିନି। ତେବେ ଦର୍ଶକ ବନ୍ଧୁ, ଆଜିର ସମସ୍ୟାର ସମାଧାନରେ ଆମେ ଆପଣମାନଙ୍କୁ ଜଣେଇବୁ ଶ୍ୱାସ ଆଉ ସର୍ଦ୍ଦି ଥଣ୍ଡା, ସେଥିପାଇଁ ମହୌଷଧି। ଶ୍ୱାସ ପାଇଁ ଆମେ ଆପଣଙ୍କୁ ଥରେ କହିଥିଲୁ, ଆଜି ମଧ୍ୟ ଆପଣଙ୍କୁ ଏକ ମହୌଷଧିର ପ୍ରୟୋଗ କରିବୁ। ତେବେ ମନେ ରଖିବେ, ଏମିତି ଏକ ମହୌଷଧି ଆପଣମାନଙ୍କୁ ଆଜି ଆମେ ଜଣେଇବୁ, ନିଶ୍ଚିତ ଭାବରେ ଶ୍ୱାସ ଆଉ ସର୍ଦ୍ଦି ପାଇଁ ଆପଣ ଯେଉଁ ବାରମ୍ବାର ବହୁତ ଦିନ ଧରି ଯନ୍ତ୍ରଣା ପାଉଛନ୍ତି, ସେ ଯନ୍ତ୍ରଣାରୁ ମୁକ୍ତି ନିଶ୍ଚିତ ମିଳିବ। ହଁ, ଆପଣ ସିଗାରେଟ ପିଉଛନ୍ତି ନା? ସିଗାରେଟ ପିଉଛନ୍ତି ନା? ଆମେ ମଧ୍ୟ ଆଜି ଆପଣଙ୍କୁ ସିଗାରେଟ ପିଇବୁ, କିନ୍ତୁ ସେ ସିଗାରେଟ ନୁହେଁ। ଏମିତି ଏକ ପତ୍ର ଦ୍ୱାରା ମହୌଷଧି ହବ, ଯାହାକୁ ଆପଣ ସିଗାରେଟ ଭଳି ଧୂମ୍ରପାନ କରିବେ। ହଁ, ଆଉ ଯାହା ଯୋଉ ଧୂମ୍ରକୁ ପାନ କଲେ ଆପଣଙ୍କ ଶରୀରରୁ ଶ୍ୱାସ ନାଶ ହବ ନିଶ୍ଚିତ ଭାବରେ। ମୁଁ କହୁନି, ପୋଥି କହୁଛନ୍ତି, ଆମେ ଆପଣଙ୍କ ପାଖରେ ରଖିବୁ। ତେବେ ଶେଷ ବେଳକୁ ଆମେ ଜାଣିବା ରୋଚକପୂର୍ଣ୍ଣ ତଥ୍ୟ ସହିତ ଆପଣ ପ୍ରବେଶ କରନ୍ତୁ ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ନରସିଂହ ଦେବ ନାଥର ନାଥ ଗୋବିନ୍ଦ, ସେ ହିଁ ମାଧବ, ସେ ହିଁ କୃଷ୍ଣ, ସେ ହିଁ ରାମ, ସେ ହିଁ ବଳରାମ, ସେ ହିଁ ସବୁ। ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ, ସେ ହିଁ ସବୁ ପ୍ରଭୁ ନରସିଂହନାଥ ଗୋବିନ୍ଦ ସାକ୍ଷାତ। ଆଜି ରଣକ୍ଷେତ୍ରରେ ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର ସହିତ ମହାସଂଗ୍ରାମ ହବ। ଆଜକୁ ବହୁ ଦିନ ଧରି, ଲକ୍ଷ ଲକ୍ଷ ବର୍ଷ ଧରି ଯୋଉ ମୁର ଅସୁର ତାର ପାଦ ତଳେ ସଂସାରୀ ମାନଙ୍କୁ କଟଉଥିଲା, ଦେବତା ମାନଙ୍କର ସିଂହାସନକୁ ଚ୍ୟୁତ କରିଥିଲା ଦେବତା ମାନଙ୍କୁ ସିଂହାସନରୁ, ଆଜି ସେ ମୁରାସୁରକୁ ମହାପ୍ରଭୁ ବଦ୍ଧ କରିବେ ରଣକ୍ଷେତ୍ରରେ। ଆପଣମାନେ ଶ୍ରବଣ କରୁଛନ୍ତି, ଅନେକ ବଳ ପ୍ରୟୋଗ କରିଛି ଆଜି ମୁରାସୁର, ଆଉ ଶେଷରେ ଜାଣିଛି ସ୍ୱୟଂ ନାରାୟଣଙ୍କ ହସ୍ତରେ ମରିବ। ଆଉ ମନରେ ଭାବୁଛି ଭକ୍ତି କରୁଛି, ମନରେ ଚିନ୍ତା କରୁଛି ମହାପ୍ରଭୁଙ୍କ ହାତରେ ମରିବ, କିନ୍ତୁ ବାହ୍ୟରେ ମହାପ୍ରଭୁଙ୍କ ସହିତ ଦ୍ରୋହ ଆଚରଣ କରୁଛି। ଆଉ ଏଇ ସମୟରେ ଯେତେବେଳେ ମହାପ୍ରଭୁଙ୍କର ପରମ ଶିଷ୍ୟ କର୍ଣ୍ଣାଟେଶ୍ୱର ଯିଏ ଆଶ୍ରୟ ନେଇଛି, ମହାପ୍ରଭୁଙ୍କ ଉପରକୁ ଲକ୍ଷ ଲକ୍ଷ ଶର ବର୍ଷ କଲା, ସେ ତ ବଜ୍ର ଶରୀର ଚୂର୍ଣ୍ଣ ହେଇଗଲା। କିନ୍ତୁ କର୍ଣ୍ଣାଟେଶ୍ୱର ଉପରକୁ ଯେତେବେଳେ ଅସ୍ତ୍ର ପ୍ରୟୋଗ କରିଛି, ଯୋଉ କର୍ଣ୍ଣାଟେଶ୍ୱର କନକାବତୀର ସମ୍ରାଟ ଥିଲେ, ମୁରାସୁର ଯେତେବେଳେ ପରାସ୍ତ କରିଛି, ଆଶ୍ରୟ ମାଗିଛି ମହାପ୍ରଭୁଙ୍କ ପାଦ ତଳେ, ଆଉ ମହାପ୍ରଭୁ ଯାହାକୁ ଆଶ୍ରୟ ଦେଇଛନ୍ତି ମହାପ୍ରଭୁଙ୍କ ଭକ୍ତ ଉପରକୁ ଯେତେବେଳେ ମୁରାସୁର ଅସ୍ତ୍ର ପ୍ରୟୋଗ କରିଛି, ପକ୍ଷୀରାଜ ପରମ ଭକ୍ତ ଗରୁଡ଼ ଆଉ ଛାଡ଼ିନି, ଗୋବିନ୍ଦଙ୍କ ମହିମା ବୁଝେଇଛି ମୁରାସୁରକୁ। ଆଉ ମୁର ଗର୍ଜନ କରି ଉଠିଲା, କହି ଉଠିଲା, ଏକା ବ୍ରହ୍ମ ସ୍ୱରରେ ଏ ଛାର ବିଷ୍ଣୁକୁ ମାରିକି ମୁଁ ଭସ୍ମ କରିଦେବି, ଭସ୍ମ କରିଦେବି। ପକ୍ଷୀରାଜ ଗରୁଡ଼ ଆଉ ସହିପାରିଲେନି, ଗର୍ଜନ କରି ଉଠିଲେ, ଗର୍ଜନ କରି ଉଠିଲେ। ଆଉ ମୁର ଯେତେବେଳେ 1 ଲକ୍ଷ ଶର ପ୍ରୟୋଗ କଲେ ପ୍ରଭୁଙ୍କର ଶରୀରକୁ, ପ୍ରଭୁଙ୍କର ସମସ୍ତ ଶର ପ୍ରଭୁଙ୍କର ପାଦ ପଦ୍ମରେ ପ୍ରଣିପାତ କରି ଫେରୁଛନ୍ତି, ଫେରୁଛନ୍ତି। ସମସ୍ତ ଅସ୍ତ୍ର ଆଜି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ମୋର ଆଶ୍ଚର୍ଯ୍ୟ ହେଇଗଲା। ଏଥର ନୃସିଂହ ଦେବ ଶେଷ କଥା, ଆଉ ଅପେକ୍ଷା ନାହିଁ, ସମସ୍ତଙ୍କୁ ଆଜ୍ଞା ଦେଲେ, ଏ ସମସ୍ତ ନୃସିଂହଗଣ, ତୁମେ ମାନେ ସମସ୍ତେ ଏ ରଣକ୍ଷେତ୍ରରୁ ବହୁ ଦୂରକୁ ପଳେଇ ଯାଅ। ଏକା ହଉଛି ମୁଁ ଗୋବିନ୍ଦ, ଏକା ହଉଛି ମୁଁ ନୃସିଂହ ଦେବ, ଏକାଟିଆ ମୁଁ ମୁରାସୁରକୁ ବଦ୍ଧ କରିବି। ଏ ଜଗତ ଦେଖିବ, ମୁରାସୁରକୁ ବଦ୍ଧ କରିବେ ସ୍ୱୟଂ ପ୍ରଭୁ ନରସିଂହନାଥ। ଏଠି ଆଉ କେହି ନୃସିଂହଗଣ ନୁହେଁ, କେହି ଭକ୍ତ ନୁହେଁ, କେହି ବି ଏ ମୂରକୁ ବଦ୍ଧ କରିବେନି। ଏକାଟିଆ ମୁଁ ବଦ୍ଧ କରିବି, ବଦ୍ଧ କରିବି। ସତ୍ୟ ସତ୍ୟ ମହାଶପଥ କଲେ। ଯେତେବେଳେ ଦେବତାମାନେ ଚାହିଁ ରହିଥାନ୍ତି, ପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ କରିବାକୁ ଲାଗିଲେ। କଣ ହେଲା? ଆରମ୍ଭ ହବ ଯୁଦ୍ଧ, ମହାପ୍ରଭୁ ବଦ୍ଧ କରିବେ, ନୃସିଂହନାଥ ବଦ୍ଧ କରିବେ ମୁରାସୁରକୁ। ସମସ୍ତ ଦେବତାମାନେ ମହାପ୍ରଭୁଙ୍କୁ ସ୍ତୁତି କରୁଥାନ୍ତି। ନୃସିଂହଗଣ ବାରମ୍ବାର ମହାପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ, କ୍ଷଣିକରେ ମୁର ଅସୁରର ଅନ୍ତ ବୁଜୁଳାକୁ କାଢି ରକ୍ତ ପାନ କରିବୁ, ଆଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଆଜି ସମସ୍ତଙ୍କୁ ରଣକ୍ଷେତ୍ରର ବହୁ ଦୂରକୁ ଛାଡ଼ି ପଳେଇଯିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି। ଦେଖନ୍ତୁ, ଦେବତାମାନେ ଭୟରେ ଥରିଲେଣି। ସମସ୍ତ ନୃସିଂହ ଗଣମାନେ ମହାପ୍ରଭୁ ପାଖରେ ଭିକ୍ଷା ମାଗି ପ୍ରାର୍ଥନା କରୁଛନ୍ତି, ଅଗତିର ଗତି ତୁମେ ପ୍ରଭୁ ଦୀନବନ୍ଧୁ, କରୁଣା ସାଗର ଅଟେ ତୁମେ କୃପା ସିନ୍ଧୁ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି,
ସକଳ ଭୁବନ
ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ବରାହବତାର, ଜୟ ଜୟ ଶ୍ରୀ ନୃସିଂହ ନର କଳେବର।
ଦୀର୍ଘ ବାୟୁ ତୀକ୍ଷ୍ଣ ନଖ ଭୀଷଣ କେଶର, ପ୍ରଳୟ ମେଘ ପରାୟ ଗର୍ଜନ ଯାହାର।
ଶ୍ରୀ ନୃସିଂହ ପ୍ରଭୁ ନାହିଁ ଅନ୍ୟ ଗତି, ଶ୍ରୀ ଲକ୍ଷ୍ମୀ ନୃସିଂହ ସର୍ବ ଅବତାର ମୂର୍ତ୍ତି।
ମହାପ୍ରଭୁ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ
ସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ହେ ମହାପ୍ରଭୁ, ଆପଣ ଆଜି ଏକାଠିଆ ଲଢ଼ିବେ ରଣକ୍ଷେତ୍ରରେ। ଆମେ ସମସ୍ତେ ଥାଉ ଥାଉ ଏ ଛାର ଦୈତ୍ୟଟା ସହିତ ଆପଣଙ୍କର ଭଳି ପରମ ପୁରୁଷ, ବିରାଟ ପୁରୁଷ ଏ ଦୈତ୍ୟଟାକ ସହିତ ଲଢ଼ିବେ? ଭକ୍ତଜନ ବାନ୍ଧବ, ମୁରର ଅନ୍ତର କଥା ଚିନ୍ତାମଣି ପ୍ରତି ମୁହୂର୍ତ୍ତରେ ଜାଣୁଥାନ୍ତି। ଆରେ ତୁମେମାନେ କଣ ଜାଣିବ? ମୁଁ ଭକ୍ତ ପାଇଁ ଜୀବନ ଦିଏ, ଭକ୍ତ ହଉଛି ମୋ ଜୀବନ। ମୁର ମନରେ ପ୍ରାର୍ଥନା କଲାଣି, ହେ ଚକ୍ରୀ, ହେ ଚକ୍ରଧାରୀ, ହେ ମହାପ୍ରଭୁ, ମତେ ଆପଣ ସେଇ ଦର୍ଶନ ଦିଅନ୍ତୁ, ସେ ବିଶ୍ୱରୂପକୁ ଦର୍ଶନ କରି ମୋ ପାପ ବିମୋଚନ ହଉ, ବିମୋଚନ ହଉ। ଆଉ ଭଗବାନ ଅନ୍ତର କଥା ଜାଣିଲେ, ଆଉ ଭକ୍ତର ମନ କଥା ଜାଣି ପ୍ରଭୁ ଆଜି ସମସ୍ତଙ୍କୁ ଏକା ଏକା ଲଢ଼ିବେ ରଣକ୍ଷେତ୍ରରେ, ସମସ୍ତଙ୍କୁ ଆଜି ବିଦା କରିଦଉଛନ୍ତି। ତୁମେ ଯାଅ ସମସ୍ତେ। ଅନେକ ଅନେକ ଦୈତ୍ୟମାନେ ଆଉ ଯେ ରହିଲେ ବିନାଶ କର, କିନ୍ତୁ ମୁଁ ଲଢ଼ିବି ଏକା ମୁରାସୁର ସହିତ, ମୁରାସୁରକୁ ବଦ୍ଧ କରିବି, ବଦ୍ଧ କରିବି। ଆଉ ପ୍ରଭୁ ମୋର ଧରିଲେ ଏଥର ଧନୁ ଶର, ଆଉ ମାତଳି ପ୍ରଭୁଙ୍କର ସାରଥି ମାତଳିକୁ ଆଦେଶ ଦେଲେ, ଆରେ ନନ୍ଦୀ ଘୋଷ, ରଥକୁ ସଳଖ କର, ସଳଖ କର, ସଳଖ କର। ନନ୍ଦୀ ଘୋଷ ରଥକୁ ସଳଖ କରିବା ପାଇଁ ମହାପ୍ରଭୁ ମାତଳିକି ଆଦେଶ ଦେଇଦେଲେ। ପ୍ରଭୁ ପଦ୍ମମୁଖ ସକଳ ଦେବତା ମାନଙ୍କୁ କହି ଉଠିଲେ, ମୁରର ମୋର ହେବ ମହାଯୁଦ୍ଧ, ଆଉ ମୁଁ ଦେଖିବି ମୁରାସୁର କେତେ ପରାକ୍ରମୀ, କେତେ ବଳ ବଳି, ଆଉ କେଡ଼େ ବଡ଼ ଚକ୍ରବର୍ତ୍ତୀ ସମ୍ରାଟ। ସକଳ ଦେବତା ମାନେ ପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ କରୁଥାନ୍ତି ଏବଂ କହି ଉଠିଲେ, ହେ ମହାପ୍ରଭୁ, ଆପଣଙ୍କ ଶରୀରରୁ ଏ ସମସ୍ତ ଅସୁର, ଏ ସମସ୍ତ ମାନବ ସଂସାରୀ, ଯେତେ ପ୍ରାଣୀ, ଯେତେ ଉଦ୍ଭିଦ, ଯେତେ ଜଗତ ଅଛି, ସବୁ ଆପଣଙ୍କ ଶରୀରରୁ ଉତ୍ପନ୍ନ। ଆଉ ମୁର ଭଳି ଲକ୍ଷ ଲକ୍ଷ କୋଟି କୋଟି ଅସୁର ଆସିଲେ ବି ମହାପ୍ରଭୁ ଆପଣଙ୍କର କେ ବା କଣ କରିପାରିବ? ସମସ୍ତ ଅସୁର ମାନଙ୍କୁ ଗୋଟିଏ କେବଳ କ୍ରୋଧ ନୟନରେ ଆପଣ ଭସ୍ମ କରିଦେବେ, ଭସ୍ମ କରିଦେବେ। ଆଉ ମୁର ଯାହା ଭାବି ନେଇଛି ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ଆଉ ଆପଣଙ୍କୁ ସାଧାରଣ ମାନବ ବୋଲି ଭାବିଛି, ମୁର ଆଜି ଦେଖିବ ସାକ୍ଷାତ ନରସିଂହନାଥଙ୍କୁ। ଦର୍ଶକ ବନ୍ଧୁ, ଏ ରୋଚକପୂର୍ଣ୍ଣ ତଥ୍ୟରେ ଆପଣମାନେ ପ୍ରବେଶ କରିଯାଆନ୍ତୁ। ସମୟ ଆସିଗଲା, ଭଗବାନ ନେବେ ବିଶ୍ୱରୂପ ନେବେ, ଭଗବାନ ନେବେ ସହସ୍ର ପାଦର ଅବତାର, ଭଗବାନ ନେବେ ସହସ୍ର ମୁଖ, ଯାହାକୁ ଦର୍ଶନ କରିବ ମୁର ଆଉ ପ୍ରାଣ ମୂର୍ଚ୍ଛା ଯିବ। କଣ ହବ? ଆଉ ଯେତେବେଳେ ମୁର ଦେଖିବ ଆପଣଙ୍କର ସହସ୍ର ପାଦ, ଆପଣଙ୍କର ସହସ୍ର ମୁଖ, ଆପଣଙ୍କର ଶରୀର ବଜ୍ର ଶରୀର, ଆପଣଙ୍କର ମୁଖ ହବ ନରସିଂହ, ଆଉ ଦେହଟା ହବ ମାନବ, ଅର୍ଥାତ୍ ନର ସିଂହ ମୁଖକୁ ଦର୍ଶନ କରିବ ଯେତେବେଳେ, ସେତେବେଳେ ଯାଇ ଚିହ୍ନି ପାରିବ ଆପଣ ହଉଛନ୍ତି ସାକ୍ଷାତ ବିଷ୍ଣୁ। ଆଉ ଆପଣଙ୍କୁ ଦର୍ଶନ କରି ମୋକ୍ଷ ଲାଭ କରିବ, ମୋକ୍ଷ ଲାଭ କରିବ, ମୋକ୍ଷ ଲାଭ କରିବ। ଏବେ ସମୟ ଆସି ଉପନୀତ, ମୁର ପ୍ରୟାଣ ଗତି ଲାଭ କରିବ। ହେ ମହାପ୍ରଭୁ, 82 ଗଣ୍ଡା ଯୁଗକୁ ଅତିକ୍ରମ କରି ସାରିଲାଣି ମୁର ଅସୁର, ଏବେ ମରିବ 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 ବୋଲି। ଦେଖନ୍ତୁ ମହାପ୍ରଭୁ କେମିତି ପାଗଳ ହେଲାଣି, କେମିତି ପାଗଳ ହେଲାଣି, ପାଗଳ ହେଲାଣି। ଦର୍ଶକ ବନ୍ଧୁ, ମୁଁ କହୁନି, ପୁରାଣଟି ସମାଜକୁ ମିଶେଇଛନ୍ତି, ସମାଜକୁ ଚେତାବନୀ ଦେଇଛନ୍ତି। ମୁର ରାକ୍ଷସ ସହିତ ଏ ସମାଜରେ ବୁଲୁଥିବା କୁସଂସ୍କାରୀ, ଯେଉଁମାନେ ମହାପ୍ରଭୁଙ୍କର କଥାକୁ ନିନ୍ଦା କରନ୍ତି, ମହାପ୍ରଭୁଙ୍କ କଥାରେ ମନ୍ତବ୍ୟ ଖରାପ ମନ୍ତବ୍ୟ ପ୍ରଦାନ କରନ୍ତି, ମହାପ୍ରଭୁଙ୍କର ପୁରାଣକୁ, ମହାପ୍ରଭୁଙ୍କର କଥାକୁ, ମହାପ୍ରଭୁଙ୍କ ଚରିତକୁ ଯିଏ ବାରମ୍ବାର ବାରମ୍ବାର ଶରାଘାତ କରେ, ତାଙ୍କ ପାଇଁ ଚେତାବନୀ ଦେଲେ। କଣ ଜାଣିଛନ୍ତି ନା? ମୂର ଯେମିତି ପାଗଳ ପ୍ରାୟ ହଉଛି, ମରଣ ସମୟରେ ପ୍ରଭୁଙ୍କ ସହିତ ଲଢ଼ିବାକୁ ବସିଲାଣି, ପ୍ରଭୁଙ୍କୁ ମାରିବାକୁ ଆସିଛି, ପ୍ରଭୁଙ୍କୁ ଅସ୍ତ୍ର ପ୍ରୟୋଗ କରୁଛି। ସମାଜ ସହିତ ଲିଙ୍କ କଲେ, ସମାଜକୁ ମିଶେଇଲେ, କଣ କହିଲେ ଜାଣନ୍ତି ନା? ଆୟୁଷ ଥାଉଣୁ ଜାଣ ପ୍ରାଣୀ ହେତୁ ବୁଡ଼େ, ମଲେ ଗଲେ ଭଲ ହୁଅନ୍ତା ବୋଲି ଡକା ପଡ଼େ। ଏ ଯେତିକ ପାପି ଗୁଡାକ ସବୁବେଳେ ପାଇଁ କହିବେ ଆମର କେମିତି ମରଣ ହେଇଯାନ୍ତା କି? କାହିଁକି ଜାଣନ୍ତି? ଆୟୁଷ ଥିବ, ତୁ ଯୋଉ ପାପ କରିଛୁ, ଏଡେ ଏଡେ ବଡ ପାପ କରିଛୁ, ଏଡେ ଏଡେ ବଡ ତୋର ଆଖି ଥାଇକି ପାପ କରିଛୁ, କହିଲୁ ମତେ କେହି ଦେଖି ନାହାନ୍ତି। ଭଗବାନ ତତେ ସହଜରେ ନେଇଯିବ? ଭଗବାନ ପରା ମୋର ନାହାନ୍ତି ରେ। ଆରେ ବୁଝୁରେ ବୁଝୁରେ ମାନବ, ତୋ ପାଇଁ ଭଗବାନ କେମିତିଆ ଷଡ଼ଯନ୍ତ୍ର ରଚନା କରନ୍ତି। ତୁ ମୋ ପ୍ରଭୁଙ୍କୁ ଜାଣିନୁ ରେ, ସରଳିଆ ସରଳିଆ ମୁଖ ଦେଖୁଛୁ, ମୋ ପ୍ରଭୁର ଚକା ନୟନକୁ କେବଳ ଦେଖୁଛୁ। ମୋ ପ୍ରଭୁ ଯେତେବେଳେ ବିଶ୍ୱରୂପ ଦେଖାଏ ନା, ଅର୍ଜୁନ ସେମିତି ମହାଭାରତ ଯୁଦ୍ଧରେ ଗୌଡ଼ ଟୋକା ବୋଲି କହୁଥିଲା, ଅର୍ଜୁନ ବୋଲାଉଥିଲା, ଏ କୃଷ୍ଣଟା ମୋର ସାଙ୍ଗ। ସଖେତି ମତ୍ୱା ପ୍ରସବମ୍ୟ ଦୁକ୍ତମ ହେ କୃଷ୍ଣ ହେ ଯାଦବ। ଯେତେବେଳେ ଦେଖିଲା ମହାପ୍ରଭୁଙ୍କର ଭୟଙ୍କର ବିଶ୍ୱରୂପକୁ, ବାରମ୍ବାର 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 ମଥା ପିଟି ପିଟି ପ୍ରଣାମ କଲା। ମୋ ପ୍ରଭୁଙ୍କର ସଳ ରୂପକୁ ଦେଖି ତୁମେ ମୋ ପ୍ରଭୁଙ୍କୁ କେତେ କଥା କହିଯାଉଛ ସତେ। ଏ ପାପୀ, ଏ ଦୁରାଚାରୀ, ଏ ରାକ୍ଷସ ମାନେ ତୁମ ପାଇଁ ମହାପ୍ରଭୁ କେମିତିଆ ଷଡ଼ଯନ୍ତ୍ର ରଚିଛନ୍ତି ଦେଖନ୍ତୁ। ମୁଁ କହୁନି, ବତେଇଲେ ପୁରାଣ ବତେଇଛନ୍ତି, ଶୁଣିବେ। ଆୟୁଷ ଥାଉଣୁ ଜାଣ ପ୍ରାଣୀ ହେତୁ ବୁଡ଼େ, ମଲେ ଗଲେ ଭଲ ହୁଅନ୍ତା ବୋଲି ଡକା ପଡ଼େ। ସୁଖ ପାଇଁ କି ଆଶା ଜନ୍ମୁଥାଇ, ଭଲ ଖାଇବା ବୋଲିଣ ଶରୀର ବହଇ। କେବଳ ଭଲ ଖାଇବି ମୁଁ, ଭଲ ଘରେ ରହିବି। ଆଉ ଏପଟେ ଭଲ ଘରେ ରହିଛୁ ଯେ, ସେପଟେ କିନ୍ତୁ ତୋ ଘରେ କଳଙ୍କି ଲାଗିଲାଣି, ତୋ ଘରେ ଉଇ ବସା କରି ଯୋଉଟା ତୋ ନିଜ ଘରକୁ ତୁ ଭାଙ୍ଗି ସାରିଲୁଣୁ, ସେ ଘରେ ତୁ ଆଉ ରହିପାରିବୁ ନାହିଁ ନା ରହିପାରିବୁ? ଏ ଗୁପ୍ତ ତତ୍ତ୍ୱକୁ ବୁଝେଇଛନ୍ତି। ଦର୍ଶକ ବନ୍ଧୁ, ବୁଝିବା ପାଇଁ ଆପଣ ପ୍ରୟାସ କରିବେ। ପୁରାଣ ତତ୍ତ୍ୱ କଥା ଟିକେ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ସମୟର ନିର୍ଦ୍ଦେଶରେ ନେଉଛୁ ଆଜି ପାଇଁ ବିଶ୍ରାମ। ବିଶ୍ରାମ ନିଶ୍ଚିତ ନେବୁ, କିନ୍ତୁ ଆଗାମୀ ଅଧ୍ୟାୟକୁ ଆପଣ ଅପେକ୍ଷା କରନ୍ତୁ ଏ ଗୁପ୍ତ ତତ୍ତ୍ୱକୁ ଜାଣିବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଶ୍ରାମ ତ ସେମିତି କେବେ ବି ହେଇପାରିବନି, ଆପଣଙ୍କ ସମସ୍ୟାର ସମାଧାନ ନ କରି ବିଶ୍ରାମ କୋଉଠି ହବ? ତେବେ ମନେ ରଖିବେ, ସିଗାରେଟ ପିଇବେ ଆଜି ସମସ୍ତେ। ସିଗାରେଟ କୋଉ ପ୍ରକାର ସିଗାରେଟ? ଏ ସିଗାରେଟ ନୁହେଁ, ଏ ସିଗାରେଟ ପିଇଲେ ଆପଣ ମରିବେ, କିନ୍ତୁ ଆମେ ଯୋଉ ବତଉଛୁ ତାକୁ ପିଅନ୍ତୁ। ଯାହାକୁ ଶ୍ୱାସ ହେଇଛି, ମନେ ରଖିବେ, ଛାୟା ଶୁଷ୍କ ବାସଙ୍ଗ ପତ୍ର 4 ଭାଗ କରିକିନି ଆଉ କଳା ଦୁଦୁରା ପତ୍ର ତାକୁ ଶୁଖେଇକିନି ଏକ ଭାଗ କରିବେ, ତାକୁ ଚୁନା କରିଦେବେ, ତାକୁ ଭଲକିନି ଫେଣ୍ଟି ଦେବେ, ମିଶେଇ ଦେବେ। ମନେ ରଖିବେ ଆଉ ଥରେ, ଛାୟା ଶୁଷ୍କ ବାସଙ୍ଗ ପତ୍ର ଅଳ୍ପ ଅଟାତେ ଆପଣ ଯେତିକି ଆଣିଥିବେ ତାର 4 ଭାଗ କରିବେ, 4 ଭାଗ ଗୋଟେ ଭାଗ, ଆଉ କଳା ଦୁଦୁରା ପତ୍ର ଏକ ଭାଗ। ତେବେ ଏଇ ମିଶ୍ରଣକୁ ଆକୁ ଭଲକି ଫେଣ୍ଟି ଦିଅନ୍ତୁ, ମିଶ୍ରଣ କରି ତାକୁ ସିଗାରେଟ କରିକିନି ତାର ଧୂଆଁକୁ ଯଦି ଆପଣ ପିଉଛନ୍ତି, ତେବେ ଆପଣଙ୍କର ଶ୍ୱାସ ରୋଗ ନିଶ୍ଚିତ ନଷ୍ଟ ହେଇଯିବ ବୋଲି ମୁଁ କହୁନି, ପୋଥି କହିଛନ୍ତି, ତାଳପତ୍ର ପୋଥି କହିଛନ୍ତି। ଦ୍ୱିତୀୟ କଥା ହେଲା, ଆପଣଙ୍କର ସର୍ଦ୍ଦି ପାଇଁ, ପିତ୍ତ ଦୋଷରୁ ସର୍ଦ୍ଦି ଯଦି ଆପଣଙ୍କର ହେଇଛି, କିନ୍ତୁ ଆପଣ ଭାବିଲେ ମୋତେ ପ୍ରବଳ ଥଣ୍ଡା ହେଇଛି, ଆଉ ଏ ଯେଉଁ ଥଣ୍ଡାଟା ଗ୍ରୀଷ୍ମ କାଳରେ ଭୟାନକ ଭାବରେ ହୁଏ। କେତେକ ଲୋକ ଭୁଲବଶତଃ ଏଇ ସର୍ଦ୍ଦି ପାଇଁ ଗରମ କାର ଔଷଧ ଖାଇଥାନ୍ତି, କିନ୍ତୁ ଏଥିରେ ସର୍ଦ୍ଦି ଭଲ ହୁଏ ନାହିଁ। ଦେଖିବେ, ଖରାଦିନେ ଯଦି ଏମିତିଆ ଥଣ୍ଡା ହେଲା, ଆକୁ ଔଷଧ ଦ୍ୱାରା ଭଲ କରିହେବ ନାହିଁ। ଆକୁ କୁହାଯାଏ ପିତ୍ତ ଦୋଷ ସର୍ଦ୍ଦି, ପିତ୍ତ ସର୍ଦ୍ଦି ଆକୁ କୁହାଯାଏ। ତେବେ ଇଏ ଭଲ ହବ କେମିତି? ପୋଥି ବତେଇଲେ ଏକ ପା ବା ଦେଢ଼ ପା ଆପଣ ସଦ୍ୟ ଗାଈ ଦହି, ଗାଈ ଦହି ଆଉ ତା ଦେହରେ ମିଶ୍ରି ମିଶେଇ ଦେବେ, ତାକୁ ଆପଣ ପିଇ ଦିଅନ୍ତୁ। ଏମିତି 3 ଦିନ ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କ ସର୍ଦ୍ଦି ଗୋ ଏଣ୍ଟେ ଗନ, ସର୍ଦ୍ଦି ଭଲ ହେଇଯିବ ନିଶ୍ଚିତ। ସତ୍ୟ ସତ୍ୟ କରି ପୋଥି କହିଛନ୍ତି। ଇଏ ଯୋଉ ଥଣ୍ଡାଟା ହେଇଥାଏ ପିତ୍ତ ଦୋଷରୁ ହେଇଥାଏ। ତେବେ ଏ ପିତ୍ତ ଦୋଷରୁ ଯଦି ଆପଣ ଥଣ୍ଡା ବା ସର୍ଦ୍ଦିକି ଭଲ କରିବାକୁ ଚାହୁଁଛନ୍ତି, ତେବେ ଗାଈ ଦହି, ଗୋମାତାଙ୍କର କ୍ଷୀରରୁ ଯୋଉ ଦହି ପ୍ରସ୍ତୁତ ହେଇଥାଏ, ସଦ୍ୟ ହେଇଥିବ, ଦହିଟା ରହିଲେ ହବନି, ସଦ୍ୟ ଦହି ତା ଦେହରେ ମିଶ୍ରି ପକେଇକିନି ଆପଣ ଟିକେ ପିଇ ଦିଅନ୍ତୁ। ଏମିତି 3 ଦିନ ପିଇ ଦିଅନ୍ତୁ, ଦେଖିବେ ପିତ୍ତଜନିତ ଇଏ ସର୍ଦ୍ଦି ଭଲ ହେଇଯିବ। ଆଉ ଶ୍ୱାସ ପାଇଁ ଛାୟା ଶୁଷ୍କ ବାସଙ୍ଗ ପତ୍ରକୁ 4 ଭାଗ କରିବେ ଏବଂ କଳା ଦୁଦୁରା ପତ୍ରକୁ 1 ଭାଗ କରି ଶୁଖେଇକିନି 1 ଭାଗ କରିବେ, ଆକୁ ମିଶେଇକିନି ଯୋଉ ପତ୍ର ପ୍ରସ୍ତୁତ ହବ ତାକୁ ସିଗାରେଟ କରନ୍ତୁ, ତାକୁ ଆପଣ ଟାଣନ୍ତୁ, ଧୂଆଁ କରନ୍ତୁ, ଧୂଆଁ ଭିତରକୁ ନିଅନ୍ତୁ, ଦେଖିବେ ଶ୍ୱାସ ଧୀରେ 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 ଭଲ ହେଇଯିବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁ ଦରବାରରୁ ବିଦାୟ ଆମକୁ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ଶିଲାଣ୍ଡକନ ଖଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରିବୋଲ ହୁଳହୁଳି
ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।